ନମସ୍କାର, ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ଚିଲି କିପରି ଆମେ ଘରେ ତିଆରି କରିପାରିବା। ଆଉ ଏଇଟା ମୁଁ ଘରେ ତିଆରି କରିଛି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଘରେ ଥିବା ଜିନିଷରୁ ହିଁ ତିଆରି କରିଛି। ଆଉ ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ ରହିବ। ଆଉ ଦେଖିବାକୁ ତ ଆପଣ ଦେଖିପାରୁଥିବେ ଏଇଟା କେତେ କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଟେଷ୍ଟି ଲାଗୁଥିବ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ଆସନ୍ତୁ ଦେଖିବା ୟାକୁ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ଏଇଟା କେମିତି ବନା ହେଉଛି। ତ ପ୍ରଥମେ ମୁଁ ଏଇଠି ପନିର 300 ଗ୍ରାମ ନେଇଯାଇଛି, ୟାକୁ ମୁଁ ଏମିତି ଭାବରେ କାଟି ନେଇଛି। ତାପରେ ମୁଁ ଏଠି ପିଆଜ 2ଟା ୟୁଜ୍ କରିଛି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି ଆଉ ଗୋଟେ ପିଆଜକୁ ଏମିତି ବଡ଼ ବଡ଼ କାଟିଛି। ଆଉ ଫାଳେ କ୍ୟାପ୍ସିକମ୍, କଞ୍ଚା ଲଙ୍କା 4-5ଟିକୁ ମଝିରୁ ଫାଳ କରିନେଇଛି ଆଉ ଅଦା ରସୁଣ କଦ୍ଦୁକସ କରିକି ମୁଁ ନେଇଯାଇଛି। ଆଉ ମୁଁ ଏଠି ମଇଦା ନେଇଛି 4 ଚାମଚ, କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ, ଆଉ ମୁଁ ଏଠି ନେଇଛି ଟମାଟୋ ସସ୍ 3 ଚାମଚ, ସୋୟା ସସ୍ ଏଇଟା 1 ଚାମଚ ମୁଁ ନେଇଛି। ଆଉ ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ। ଏଠି ମୁଁ ମଇଦା 4 ଚାମଚରେ କର୍ଣ୍ଣଫ୍ଲୋର୍କୁ ମିଶାଇବି। ମିଶାଇ ସାରିଲା ପରେ ଏଠି ମୁଁ ଦେଇଦେବି ଲୁଣ ହାଫ୍ ଚାମଚ ଆଉ ସୋୟା ସସ୍ ହାଫ୍ ଚାମଚ ଦେଇଦେବି। ତାପରେ ଏଠି ମୁଁ ପାଣି ଢାଳିକି ୟାକୁ ଗୋଟେ ପେଷ୍ଟ ତିଆରି କରିବି। ୟାର ପେଷ୍ଟଟା ପୁରା ପତଳା ହେଇ ରହିବ, ବେଶୀ ମୋଟା ରହିବନି। ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପେଷ୍ଟଟା ଏଇଭଳିଆ ଯେମିତି ହେଇଯିବ। ତାପରେ ଏଇଠି ଆମେ ପନିରକୁ ଡିପ୍ କରିବା। ତାପରେ ସେଇ ଭିତରେ ଆମେ କଢ଼େଇରେ ତେଲ ଗରମ କରିନେଇଥିବା ଓ ଆମେ ଏଇଠି ଗୋଟେ ଗୋଟେ ପନିରକୁ ଡିପ୍ କରିକି ଛାଡ଼ିକି ଛାଣି ନେବା ପୁରା। ୟାକୁ ଭଲ ଭାବରେ ଛାଣି ନେବା। ଆମେ ବର୍ତ୍ତମାନ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ୟାକୁ ଏବେ ଆମେ ବାହାର କରିବା। ସେଇ ପ୍ୟାନ୍ରେ ମାତ୍ର 1 ଚାମଚ ତେଲ ପକାଇକି ଆମେ ସେଇଠି କ'ଣ କରିବା, ଅଦା ରସୁଣ ଯେଉଁ ଟିକେ କଦ୍ଦୁକସ କରି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏଇଠି କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ସେଇଠି ପତଳା ପିଆଜ ଯେଉଁ କଟା ହେଇଛି ତାକୁ ପକାଇଦେବା। ତାକୁ 2 ମିନିଟ୍ ଭାଜି ସାରିଲା ପରେ ଆମେ ବଡ଼ ସାଇଜ୍ର ଯେଉଁ ପିଆଜ କଟା ହେଇଛି ସେଇଟା ଆଉ କ୍ୟାପ୍ସିକମ୍ ଦୁଇଟାକୁ ପକାଇଦେବା। ତାକୁ ମଧ୍ୟ ଆମେ 2 ମିନିଟ୍ ଭାଜି ନେବା। ଏଠି ଆମେ ଲାଲି ଲଙ୍କାଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିବା। ହାଫ୍ ଚାମଚ ଲୁଣ ଏଇଟା ମୁଁ ୟୁଜ୍ କରିଛି, ଆପଣ ନିଜ ସ୍ୱାଦ ଅନୁସାରେ ଦେବେ। ଏଇଟା ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ଏଠି ମୁଁ ପାଣି ହାଫ୍ କପ୍ ହିଁ ୟୁଜ୍ କରିବି। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ 1 ଚାମଚରେ ମୁଁ ଏଠି ପାଣି 2 ଚାମଚ ଦେଇକି ଭଲ ଭାବରେ ଏହାର ଗୋଟେ ପେଷ୍ଟ ତିଆରି କରିବି। ଆଉ ଏଠି ମୁଁ ଟମାଟୋ ସସ୍କୁ ଆଡ଼୍ କରିବି। ତାପରେ ଏଠି ସୋୟା ସସ୍କୁ ମଧ୍ୟ ଆଡ଼୍ କରିଦେବି। ଏଇଟା ମୁଁ 1 ଚାମଚ ସୋୟା ସସ୍ ୟୁଜ୍ କରୁଛି। ବେଶୀ ସୋୟା ସସ୍ ଦେଲେ ୟାର ରଙ୍ଗଟା ବହୁତ କଳା ହେଇଯାଏ, ତ ମୁଁ ସେଠି ହାଫ୍ ଚାମଚ ଆଗେ ୟୁଜ୍ କରିଥିଲି, ଏବେ 1 ଚାମଚ ୟୁଜ୍ କଲି। ଏବେ ମୁଁ ସେଇ କର୍ଣ୍ଣଫ୍ଲୋର୍ର ଘୋଳଟା ଦେଇଦେଲି, ତାକୁ ଫୁଟିବାକୁ ଛାଡ଼ିଦେଲି। 2 ମିନିଟ୍ ଫୁଟିଗଲା ପରେ ଏଠି ଆମେ ଏବେ ପନିରକୁ ପକାଇଦେବା। ୟାପରେ ଆମେ ୟାକୁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଯେମିତି ପନିର ସାଙ୍ଗରେ ଆମର ମସଲାଟା ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମର ପାଖାପାଖି ଏଇଟା ହେଇ ଆସିଲାଣି। ୟାକୁ ଆଉ ଟିକେ ଫୁଟିବା ପାଇଁ ଆମେ ଛାଡ଼ିବା। ଏଇଟା ଆମର ହେଇଗଲାଣି, ଲଗଭଗ ହେଇଗଲାଣି। ତ ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଚିଲି କେତେ ସହଜ ଘରେ ହେଇପାରିଲା।